ନାଇଁ, ବଢ଼ିଆ ହେଇଛି, welcome.
ନବୀନ ପଟ୍ଟନାୟକ କରିକି ଯାଇଥିଲେ।
ମଜୁରୀ ନବୀନ ପଟ୍ଟନାୟକ କରିଥିଲେ, ଇଏ ମୋହର ମାରିଲେ ଭଲ ହେଲା, କିଛି ଅସୁବିଧା ନାହିଁ।
ସାର୍, ସେପଟେ ଯୋଉ କମ୍ୟୁନିଷ୍ଟ ପାର୍ଟି ବାଲା ସିଟୁ ଆଉ ଆମର ଆଶା କର୍ମୀ ମାନେ ସେ ପ୍ରୋଟେଷ୍ଟ କରୁଛନ୍ତି ଯେ ଶ୍ରମିକ ଆଇନକୁ ଇଏ କରାଯାଉ, ଯୋଉ କୋର୍ଟ ଯୋଉ ଅଛି ତାକୁ ବାତିଲ କରାଯାଉ।
ସରକାର ସେ କଥା ବୁଝିବେ, ତାଙ୍କର ଦାବି ସରକାର ବୁଝିବେ। ସାଡ଼େ ମୁଁ ପଶିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା କହିବି ଆପଣମାନଙ୍କ ଜରିଆରେ, ହେ ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ, ବଳରାମକୁ, ଆମର ବଳଭଦ୍ରଙ୍କୁ ନେଇ ଆଉ ରାଜନୀତି କରନି। ମୁଁ ଯାଇ ପୁରୀରୁ ଯାହା ଅନୁସନ୍ଧାନ ଦେଖିଲି, ଗୋଡ଼ ସ୍ଲିପ୍ କରିଯାଇଛି ପାଣିରେ, ପ୍ରଭୁ ପଡ଼ିଯାଇଛନ୍ତି। କୌଣସି ସେବା ତ କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ଷତି ଚାହିଁବ? ତାଙ୍କ ପାଇଁ ବଞ୍ଚିଛନ୍ତି, ତାଙ୍କ ପାଇଁ ଆଙ୍କର ସୁନାମ। ସେଇଟା ଗୋଟେ ମିଷ୍ଟେକ୍ ନୁହଁ। ଅକସ୍ମାତ ଗୋଡ଼ ସ୍ଲିପ୍ କରିଛି, ପ୍ରଭୁ ପଡ଼ିଯାଇଛନ୍ତି ଏବଂ ପ୍ରଭୁ ଟିକେ ଆଞ୍ଚୁଡ଼ି ଆଞ୍ଚୁଡ଼ି ଯାଇଥିଲେ, ସବୁ ବେକଅପ୍ ହେଇଯାଇଛି, ଆଉ ଅସୁବିଧା ନାହିଁ। ସେବାୟତମାନଙ୍କୁ ମୁଁ ଧନ୍ୟବାଦ। ଏଣିକି ଯେଉଁତକ ରହିବ ନିଷ୍ଠାର ସହ ଟିକେ କରନ୍ତୁ, ଆଉ ଏମିତି ଦୁର୍ଘଟଣା ନ ହଉ। କାହିଁକି ନା ମୁଁ ପ୍ରତିବର୍ଷ ରଥକୁ ଯାଏ, ଏଥର ଯାଇଛି ପହଣ୍ଡି ବେଳୁ। ସେବାୟତମାନେ ବଢ଼ିଆ କାମ କରିଛନ୍ତି, ଉଚ୍ଚକୋଟୀର କାମ କରିଛନ୍ତି। Police DG, Puri SP, police ଭାଇ ବଢ଼ିଆ, କଲେକ୍ଟର, ଚିଫ୍ ସେକ୍ରେଟାରୀ ବଢ଼ିଆ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ସବୁ ମନ୍ତ୍ରୀ, ଆମେ ସମସ୍ତେ ଯାଇଥିଲୁ, ଖୁବ୍ ବଢ଼ିଆ। ଜନସାଧାରଣ ବି ବଢ଼ିଆ, ଆମ ପ୍ରଭୁ ବି ବଢ଼ିଆ। ଖାଲି ଓଡ଼ିଆ ନୁହଁ, ସେ ବିଶ୍ୱର ଦେବତା। ତେଣୁ ଆଉ ତାଙ୍କୁ ବେଶୀ ବଦନାମ ନ କରାଯାଉ। ଯାହା ହେଇଛି ହେଇଛି। ଅକସ୍ମାତ ଗୋଡ଼ ସ୍ଲିପ୍ ହେଇ ପଡ଼ିଯାଇଥିଲେ ପ୍ରଭୁ। ସବୁ ଯେଉଁ ଯେଉଁ ଖଣ୍ଡିଆ ଫଣ୍ଡିଆ ଆମ୍ପୁଡ଼ି ହେଇଯାଇଥିଲା, ସବୁ ମେକଅପ୍ ହେଇଯାଇଛି। ଠାକୁର ପୂଜା ହେଉଛନ୍ତି, ଠିକ୍ ଚାଲିଛି। ଆଉ ଗୋଟା ବେଶୀ ରଞ୍ଜିତ ନ କରିବା ପାଇଁ ମୁଁ ନିବେଦନ କରୁଛି।
ସ୍ତରରେ ଅଦଳ ବଦଳ ହେଇଛି, ବିଜେଡିର ଯୋଉମାନେ ଥିଲେ, ମାନେ ଦଳ ଥିଲା, ତାହା ଭାଙ୍ଗି ଯାଇଛି।
ଆରେ ବିଜେଡ଼ି କ'ଣ, ସେ ଅଫିସର, ଦକ୍ଷ ଅଫିସର, କ୍ରୀଡ଼ା ସେକ୍ରେଟାରୀ ମୀନା କିଷାନ ମାନଚିତ୍ର ବଦଳି ଦେଇଛି ଓଡ଼ିଶା ଖେଳର। ପ୍ରତି ଜିଲ୍ଲାର 30ଟା ଇଣ୍ଡୋର ଷ୍ଟାଡିୟମ କରିଛି। ରାଉରକେଲାର ଗୋଟେ ହକି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ମାନଚିତ୍ର ବଦଳି ଦେଇଛି। ବଢ଼ିଆ, ବହୁତ ପ୍ଲେୟାର ସୃଷ୍ଟି କରିଛି, ଚମତ୍କାର କରିଛି। ଆଉ ଯେ ଅର୍ବାନ ସେକ୍ରେଟାରୀ ଆହୁରି ବଢ଼ିଆ, ସବୁ ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନର ମାନଚିତ୍ର ଚେଞ୍ଜ ହେଇଯାଇଛି। ପିଇବା ପାଣି, ରାସ୍ତାଘାଟ। ମୁଁ ଜଟଣୀକି ନେଇଛି 750 କୋଟି, ଏଇ ଅର୍ବାନ ସେକ୍ରେଟାରୀ ଦେଇଛନ୍ତି। ପିଇବା ପାଣି ଡେ ଆଣ୍ଡ ନାଇଟ୍ ଏଇନା ଜଟଣୀ ନରାଜରୁ ନେଇଛୁ ଆମେ ସିଧା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା ସବୁ ୱାଟର ସପ୍ଲାଇ ତା ସମୟରେ ହେଇଛି। ଭଲ ଅଫିସର ଚେଞ୍ଜ ହେଇଛନ୍ତି, ଭଲ। ନୂଆ ଆଇନ ଆଇଲେ ନୂଆ କିଛି କରନ୍ତୁ, ଇଏ ପୁରୁଣା କିଛି କିଛି କରିକି ଗଲେ ଭଲ, କିଛି ଅସୁବିଧା ନାହିଁ।
ଆଜ୍ଞା, ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ହେବ, 200 କୋଟି ସାଙ୍କସନ ହେଇଛି।
ହଁ, ହବା ଦରକାର ନିହାତି।
ବାହାର ଅଫିସରଙ୍କୁ ନେଇକି ଓଡ଼ିଆ ଅସ୍ମିତା କେମିତି ତିଷ୍ଠିବ?
ସବୁ ଚିଠି ଆଏ, ଖାଲି ବାହାର କି ବାହାର, ଏଇ ଯୋଉ ଅର୍ବନ ସେକ୍ରେଟାରୀ, ଏଇ ଯୋଉ କ୍ରୀଡ଼ା ସେକ୍ରେଟାରୀ ପାଣ୍ଡିଆନ କମ୍ କାମ କରିଛନ୍ତି ରାଜ୍ୟର?
ତାହେଲେ ବିଜେପି କେମିତି ବାହାର ଅଫିସର ବୋଲି କହୁଥିଲା?
ଏ ମିଛରେ। ସେ ଏବେ ଚିଫ୍ ସେକ୍ରେଟାରୀ କ'ଣ ଘରର ଆଣିଛନ୍ତି?
ତାହେଲେ ମିଛ ରାଜନୀତି ହଉଥିଲା ଗୋଟେ।
ଚିଫ୍ ସେକ୍ରେଟାରୀ ଜଣେ ଦକ୍ଷ ଅଫିସର, ଜଣେ ଅନେଷ୍ଟ ଅଫିସର, ଭଲ ଲୋକ। ତାଙ୍କ ସମୟରେ ରାଜ୍ୟର ବିକାଶ ହେଇଯାଉ, କିଛି କାମ ହେଇଯାଉ।
ତାହେଲେ ବିଜେପି କେମିତି କହୁଥିଲା ଯେ ଅଣଓଡ଼ିଆ?
ସେମିତି ଆମେ କୁହାକୁହି ହବୁ, କିନ୍ତୁ ରାଜ୍ୟର ବିକାଶ ହବକୁ ସମସ୍ତେ ସହଯୋଗ କରିବୁ।
ଆଜ୍ଞା, ତାପଙ୍ଗ ପାହାଡ଼ରେ ଗୋଟେ ଯୁବକ ବୁଡ଼ି ଯାଇନ୍ତି ରିଲ୍ସ କରିବାକୁ ଯାଇକି, ଆଜି ରୋବୋଟ ଖୋଜିବ ତାଙ୍କୁ।
4 ଦିନ ହେଲା ବୁଡ଼ିଲେଣି।
ମୁଁ କହିପାରିବିନି କେତେ କୋଉଠି। ବିରାଟ ରାଜ୍ୟ ଆମର, 4.5, ହାରାହାରି 4 କୋଟି 50 ଲକ୍ଷ ଲୋକ ଆମର। କୋଉଠି କେତେବେଳେ କୋଉ କୂଅରେ, କୋଉ ପୋଖରୀରେ କୋଉଠି ଗଳି ପଡ଼ିଛି କିଏ କହିହେବ? ନାଳରେ ଗୋଟେ ଗଳିଛି ଯେତେବେଳେ ତା ଖୋଜିକି ବାହାର କରିବେ, ଆଉ କ'ଣ?
ସୁରାଇ, ଯୋଉ ଆମର ବରିଷ୍ଠ ଯୋଉମାନେ ଥିଲେ ସେବାୟତ ଦଇତାପତି, ସେ କହୁଛନ୍ତି ଯେ ଯୋଉ ଯୁବପିଢ଼ିର ଦଇତାପତି ଆସିଛନ୍ତି, ସେମାନେ ଅଭିଜ୍ଞତା ନାହିଁ।
ଏ ଭଳିଆ ବେକାର କଥା କହୁଛନ୍ତି।
କିନ୍ତୁ ରିଲ୍ସ କରୁଛନ୍ତି।
ଏ ତମରି ନାତି, ତମରି ପୁଅ, ତମେ ଆଜା କରିଛ, ବାଇଚାନ୍ସ ଗଳି ପଡ଼ିଲା, ଏଗୁଡ଼ା କାହିଁ କଥାବାର୍ତ୍ତା କରୁଛ? ତମ ନାତି, ତମ ପୁଅ, ତମ ବଂଶଧର, କାହିଁ ଏମିତି କ୍ରିଟିସାଇଜ କରୁଛ? ବାଇଚାନ୍ସ ଗୋଟେ ହେଇଯାଇଛି, ପାଣି ସ୍ଲିପ୍ କରିଯାଇଛି, ଘୋଡ଼େଇକିରି ଚଲଉନା ଏକାଠି ହେଇକିରି। ତାକୁ ଦେଖେଇ ତମେ କାହିଁ ବିଶ୍ୱରେ ବଦନାମ କରୁଛ ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ? ଏଇଟା ଉଚିତ ନୁହଁ।
ସାର୍, ଆଜି ହଉଛି ହେରା ପଞ୍ଚମୀ, ଆଜି କିଛି ହବ?
ନା, ସୁନ୍ଦର ଭାବେ ଚାଲିଛି ନୀତିଫିତି। ସେବାୟତମାନଙ୍କୁ ଧନ୍ୟବାଦ। ବଡ଼ ସେବାୟତ ହେଲେ ପୁରୀ ମହାରାଜା, ତାଙ୍କୁ ଧନ୍ୟବାଦ। ଦ୍ୱିତୀୟ ସେବାୟତ ହେଲେ ଶଙ୍କରାଚାର୍ଯ୍ୟ, ଧନ୍ୟବାଦ। ଅଲ୍ କ୍ୟାଟେଗୋରୀର ସେବାୟତମାନଙ୍କ ପାଦକୁ ଜୁହାର। ବଢ଼ିଆ କାମ କରୁଛନ୍ତି, ଜଗନ୍ନାଥଙ୍କ ସୁନାମ ବିଶ୍ୱରେ ରଖିଛନ୍ତି। ପୁଲିସ ବାଲା ବି ବଢ଼ିଆ କାମ କରିଛନ୍ତି। ଆମର Administrative officer, chief secretary, collector, SP, DG police ବଢ଼ିଆ। ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି। ଧର୍ମେନ୍ଦ୍ର ବଢ଼ିଆ କଲେ। ଆମେ ସମସ୍ତେ ମିଡ଼ିଆର ସୁଯୋଗ ଦେଲେ, ବନ୍ଦ କରିଦେଇଥିଲେ, ବନ୍ଦ କରିଦେଇଥିଲେ। ରାଷ୍ଟ୍ରପତି ଖୁସି ହେଇଯାଇଛନ୍ତି ଭିଡ଼ିକିରି ପ୍ରଭୁଙ୍କୁ।
ରାଷ୍ଟ୍ରପତିଙ୍କ ଆଗରେ ପାଖାପାଖି ହଜାର ଲୋକ ଆହତ ହେଲେ ଦଳା ଚକଟା।
କିଛି ହେଇନାହାନ୍ତି, ତାଙ୍କ ଆଗରେ ନୁହଁ, ମୋ ଆଗରେ ହେଇଛନ୍ତି। ହଜାରେ ନୁହଁ, 30-40 ଜଣ ଏକାଥରେ କହିଲେ ଦୌଡ଼ି ଭିଡ଼ିବୁ। ଏ ଦୌଡ଼ିଟା କେଡ଼େ ବଡ଼ ଲମ୍ବା କି, ତାରି ଭିତରେ ତମେ ଭିଡ଼ିବ ନା ଆଉ ଏକାଥରେ ସମସ୍ତେ ଭିଡ଼ିଦେବ। ସେ ଗୋଟେ ଛୋଟିଆ ଦୁର୍ଘଟଣା ହେଇଗଲା, ଯାହା ହଉ ଜଣଙ୍କର ଜୀବନ ଯାଇଛି, ସେଥିପାଇଁ ଆମେ ଦୁଃଖିତ।
ଲୋକ ବି ମରିଯାଇଥିବେ।
ତାଙ୍କୁ ବି 4 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ଦିଆହେଇଛି। ଆଉ ଯେମିତି ଭବିଷ୍ୟତ ଦଳଚକଟା ନ ହେବ, ପୁଲିସ ଏବଂ ଜନସାଧାରଣ ବି ସଚେତନ ହେବା ଦରକାର। ଖାଲି ପୁଲିସ ନୁହଁ, ପୁଲିସ ତ day and night କାମ କରୁଛନ୍ତି, ଆମ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର।
କହୁଛନ୍ତି ପରିଚାଳନାଗତ ତ୍ରୁଟି କିଛି ରହିଗଲା।
କିଛି ତ୍ରୁଟି କେଉଁଠି ରହିନି। ଯେଉଁଠି 15 ଲକ୍ଷ ଲୋକ, କି ତ୍ରୁଟି ଅଛି ସେଠି? କିଛି ନାହିଁ। ମୁଁ ନିଜେ ରହେ, ପୁଣି ସେପୁଣି ଦେଖେ। 15 ଲକ୍ଷ ଲୋକ ଏଥର ବିଶ୍ୱ ରଥଯାତ୍ରା ଆମର ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ। ତେଣୁ କେଉଁଠି କାହା କେତେବେଳେ ହେଇଯିବ ସେଗୁଡ଼ାକ ଧରାଯାଏ ନା।
ସାର୍, ଆଉ।